ଆଉ ସେ ଶୈତାନ ସବୁବେଳେ ତାର କାର୍ଯ୍ୟ କରିବାରେ କେବେ ବି ସେ ବିଶ୍ରାମ ନିଏ ନାହିଁ, କେବେ କ୍ଳାନ୍ତ ହୁଏ ନାହିଁ। ଦିବାରାତ୍ର ସେ ଚେଷ୍ଟା କରେ କି ଆଜି କୋଉ ବ୍ୟକ୍ତିକୁ ମୁଁ ପ୍ରହାର କରିବି, ଆଜି କୋଉ ବ୍ୟକ୍ତିକୁ ମୁଁ ପ୍ରଭୁଙ୍କର ଉପସ୍ଥିତିରୁ ଅଲଗା କରିବି। ସେ ଦିନ ରାତି ଏଇ ବିଷୟକୁ ଅପେକ୍ଷା କରିଥାଏ ଆଉ ଏଥିପାଇଁ ସେ ଲଗାତାର ଦିନ ରାତ୍ରି ସେ ପରିଶ୍ରମ କରିଥାଏ। ଆମେ ହୁଏତ ହେଇପାରେ ରବିବାର ଦିନ ଉପାସନା କଲା ପରେ ଆସି ବିଶ୍ରାମ ନେଉ, ହୁଏତ ହେଇପାରେ ଗୋଟେ ବଡ କନଭେନସନ କଲା ପରେ ଆମେ ବିଶ୍ରାମ ନେଇଥାଉ, ହୁଏତ ହେଇପାରେ ଗୋଟେ କଟେଜ ପ୍ରେୟର ପରେ, ଉପବାସ ପ୍ରାର୍ଥନା ପରେ ଆମେ ବିଶ୍ରାମ ନେଇଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସୁ, ଆଜି ଆମେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ବସିଥିବା ବେଳେ ଏକ ସତ୍ୟତା ବିଷୟକୁ ଆମେ ଶିକ୍ଷା କରିବା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ପ୍ରାର୍ଥନା ପୂର୍ବକ ବସନ୍ତୁ ଆଉ ଏଇ ଭିଡିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି କେ ଜାଣେ, ଯଦି ଆଜିର ବାକ୍ୟ ହୁଏତ ହେଇପାରେ ଆପଣମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ହେବାରେ ସାହାଯ୍ୟ କରିପାରେ। ତେଣୁ ଆସୁ, ସମସ୍ତେ ନିଜକୁ ନମ୍ର କରୁ କରୁ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଚରଣ ତଳେ ବସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେ ଶିକ୍ଷା କରିବା। ଆମେ ସମସ୍ତେ ଜାଣିଛେ, ଏଇଟା ଆମମାନଙ୍କ ଜୀବନରେ ମଧ୍ୟ ଅନୁଭବ କରିଛେ କି ଆମେ ଯେତେବେଳେ ଦିବାରାତ୍ର ପରିଶ୍ରମ କରୁଛୁ, ପରିଶ୍ରମ କଲା ପରେ ଆମମାନଙ୍କୁ ଅନେକ କ୍ଳାନ୍ତ ଅନୁଭବ ଆସୁଛି, ଆମେ କ୍ଳାନ୍ତ ହେଇଯାଉଛୁ, ହାଲିଆ ହେଇଯାଉଛୁ, ପୁଣି ଆମେ ବିଶ୍ରାମ ନେଉଛୁ। ଚାହେ ସେଇଟା ଦିନକର କଥା କହୁ କିମ୍ବା ଚାହେ ମାସର କଥା କହୁ କିମ୍ବା ଚାହେ ବର୍ଷର କଥା କହୁ, କିମ୍ବା ଆମେ ଯଦି କହିବା ରିଟାୟାର୍ଡ ବୋଲି ବି ଏଥିପାଇଁ କୁହାଯାଏ କି ଆମେ ବିଶ୍ରାମ ନେଉଛୁ, ଅର୍ଥାତ୍ କାର୍ଯ୍ୟ କରୁ କରୁ ଆମେ ଥକି ଯାଉଛୁ, ଯୋଉଥି ଫଳରେ ଆମମାନଙ୍କୁ ଗୋଟେ ବିଶ୍ରାମର ଆବଶ୍ୟକତା ରହୁଛି ଆଉ ଆମେ ବିଶ୍ରାମ ନେଉଛୁ। କିନ୍ତୁ ଆଜ୍ଞା, ଆଜି ମୁଁ ଜଣେ ବ୍ୟକ୍ତିଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେଇ ବ୍ୟକ୍ତି କେବେ ବି ବିଶ୍ରାମ ନିଅନ୍ତି ନାହିଁ। ସେ କେବେ ବିଶ୍ରାମ ନିଅନ୍ତି ନାହିଁ, ସବୁବେଳେ ତାର କାର୍ଯ୍ୟକୁ ସେ କରିବା ପାଇଁ ଚେଷ୍ଟା କରନ୍ତି। ନିଶ୍ଚିତ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ସେ ବ୍ୟକ୍ତି କିଏ ଅଟନ୍ତି? ସେ ବ୍ୟକ୍ତି ଆଉ କୌଣସି ଆପଣ ଦୂରକୁ ଦେଖିବା ପାଇଁ ପଡ଼ିବ ନାହିଁ। ସେ ବ୍ୟକ୍ତି ହୁଏତ ହେଇପାରେ ଆପଣଙ୍କ ପରିବାରରେ, ହୁଏତ ହେଇପାରେ ଆପଣଙ୍କ ଗାଁରେ, ଆପଣଙ୍କ ସୋସାଇଟିରେ, ଆପଣଙ୍କ ସମାଜରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଛପି ରହିଥାଇପାରେ। ଆଉ ସେ ବ୍ୟକ୍ତି କେହି ବି ନୁହନ୍ତି, ଶତ୍ରୁ ଶୈତାନ ଅଟନ୍ତି। ଆଉ ସେ ଶୈତାନ ସବୁବେଳେ ତାର କାର୍ଯ୍ୟ କରିବାରେ କେବେ ବି ସେ ବିଶ୍ରାମ ନିଏ ନାହିଁ, କେବେ କ୍ଳାନ୍ତ ହୁଏ ନାହିଁ। ଦିବାରାତ୍ର ସେ ଚେଷ୍ଟା କରେ କି ଆଜି କୋଉ ବ୍ୟକ୍ତିକୁ ମୁଁ ପ୍ରହାର କରିବି, ଆଜି କୋଉ ବ୍ୟକ୍ତିକୁ ମୁଁ ପ୍ରଭୁଙ୍କର ଉପସ୍ଥିତିରୁ ଅଲଗା କରିବି। ସେ ଦିନ ରାତି ଏଇ ବିଷୟକୁ ଅପେକ୍ଷା କରିଥାଏ ଆଉ ଏଥିପାଇଁ ସେ ଲଗାତାର ଦିନ ରାତ୍ରି ସେ ପରିଶ୍ରମ କରିଥାଏ। ଆମେ ହୁଏତ ହେଇପାରେ ରବିବାର ଦିନ ଉପାସନା କଲା ପରେ ଆସି ବିଶ୍ରାମ ନେଉ, ହୁଏତ ହେଇପାରେ ଗୋଟେ ବଡ କନଭେନସନ କଲା ପରେ ଆମେ ବିଶ୍ରାମ ନେଇଥାଉ, ହୁଏତ ହେଇପାରେ ଗୋଟେ କଟେଜ ପ୍ରେୟର ପରେ, ଉପବାସ ପ୍ରାର୍ଥନା ପରେ ଆମେ ବିଶ୍ରାମ ନେଇଥାଉ। କିନ୍ତୁ ଏ ବ୍ୟକ୍ତି କେବେ ମଧ୍ୟ ବିଶ୍ରାମ ନିଏ ନାହିଁ, କେବେ ମଧ୍ୟ ବିଶ୍ରାମ ନିଏ ନାହିଁ। ସେ ଦିବାରାତ୍ର ସେ ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରେ। ହଁ ଆଜ୍ଞା, ସେ ଆପଣଙ୍କୁ ଆଉ ମତେ ପରମେଶ୍ୱରଙ୍କ ଉପସ୍ଥିତିରୁ ଅଲଗା କରିବା ପାଇଁ ଚେଷ୍ଟା କରେ। ଆଉ ଆଜି ପ୍ରଶ୍ନ ଆମମାନଙ୍କ ଜୀବନକୁ ଆମେ ପ୍ରଶ୍ନ ପଚାରୁ, ପ୍ରଶ୍ନ ଆମମାନଙ୍କ ନିମନ୍ତେ ଆମେ ନିଜକୁ ପରୀକ୍ଷା କରୁ, ଯଦି ପ୍ରଭୁଙ୍କ ଠାରେ ମୁଁ ରହିଲା ପରେ ମଧ୍ୟ, ଯେତେବେଳେ ମୁଁ ଉପାସନା କରିକି ଫେରିଲା ପରେ ମଧ୍ୟ, ଉପବାସ ପ୍ରାର୍ଥନା କରିକି ଫେରିଲା ପରେ ମଧ୍ୟ କ'ଣ ମୋ ଜୀବନରେ ଅଶାନ୍ତି ଆସୁଛି, ଦୁଃଖ ଆସୁଛି, ସମସ୍ୟା ଆସୁଛି, ମୋ ପ୍ରତି ବିରକ୍ତି ଆସୁଛି, ଅପବିତ୍ରତା ଆସୁଛି, ଧାର୍ମିକ ଜିନିଷ ଆସୁଛି, ପାପ ବିଷୟ ଆସୁଛି? ୟେସ୍, ତେବେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କ ଜୀବନକୁ ପ୍ରହାର କରିବାରେ ସେ ସକ୍ଷମ ହେଇଯାଇଛି। ତେବେ ଏହାର ସମାଧାନର ରାସ୍ତା କ'ଣ? କେବଳ ଗୋଟେ ମାତ୍ର ସମାଧାନ, ଆମମାନଙ୍କୁ ମଧ୍ୟ 24 ଘଣ୍ଟା ତାଙ୍କୁ ପରାସ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗିକି ରହିବାକୁ ପଡ଼ିବ। ଆମମାନଙ୍କୁ ମଧ୍ୟ 24 ଆୱାର୍ସ ସିଏ ଯେମିତି କ୍ଳାନ୍ତ ନ ହୋଇ ଦିବାରାତ୍ର ପରିଶ୍ରମ କରୁଛି ଆମମାନଙ୍କୁ ପରାସ୍ତ କରିବା ପାଇଁ, ନର୍କକୁ ନେବା ପାଇଁ, ଠିକ ସେ ପ୍ରକାର ଆମେ ମଧ୍ୟ ଦିବାରାତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସଦାସର୍ବଦା ଲାଗି ରହିବା, ତାକି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ତାଙ୍କୁ ପରାସ୍ତ କରିପାରିବା। ମନେ ରଖୁ, ଶୈତାନ ବହୁତ ଚାଲାକ, ଶୈତାନ ବହୁତ ଚାଲାକ। ଯେତେବେଳେ ଆପଣ ନିଜକୁ ଯେତେବେଳେ ଶୈତାନର ଉପସ୍ଥିତିକୁ ଅନୁଭବ କରୁନାହାନ୍ତି, ସେତେବେଳେ ଶୈତାନ ଆପଣଙ୍କୁ ଆଉ ମୋତେ ପ୍ରହାର କରିବା ପାଇଁ ଚେଷ୍ଟା କରେ। ତେଣୁ ସବୁବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗିକି ରହିବା, ଯୀଶୁ ଖ୍ରୀଷ୍ଟଙ୍କ ସହିତ ଜୀବନ ଅତିବାହିତ କରିବା, ତେବେ ଶୈତାନ ଆମମାନଙ୍କ ପାଖକୁ ମଧ୍ୟ ଆସିବ ନାହିଁ ଆଉ ସେ ପ୍ରହାର ମଧ୍ୟ କରିପାରିବ ନାହିଁ, ପୁଣି ନର୍କଗାମୀ କରିପାରିବ ନାହିଁ। ତେଣୁ ଆଜିର ଏଇ ଛୋଟ ଉପଦେଶ ବା ପ୍ରଭୁଙ୍କର ସେ ସମ୍ବାଦରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆଉ ସତର୍କର ବାଣୀ ଦେବା ପାଇଁ ଚାହିଁବି। ଶୈତାନ ସବୁବେଳେ ଆପଣଙ୍କ ଚତୁଃପାର୍ଶ୍ୱରେ ଅଛି ଆଉ ସେ 24 ଆୱାର୍ସ ଆପଣଙ୍କୁ ପରାସ୍ତ କରିବା ପାଇଁ ଚେଷ୍ଟା କରୁଛି। ସେ ଥକେ ନାହିଁ, କିନ୍ତୁ ଆମେ ଯଦି ଥକି ଯାଉ, ତେବେ ନିଶ୍ଚିତ ଆମେ ପରାସ୍ତ ହେବା। ତେଣୁ ଆମେ ନ ଥକୁ, ଦିବାରାତ୍ର ଜାଗ୍ରତ ରହୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଲାଗି ରହି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ତାଙ୍କ ସହିତ ଯୁଦ୍ଧ କରୁ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ତାଙ୍କୁ ପରାସ୍ତ କରିପାରିବା, ଆମେ ବିଜୟ ପାଇବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହିଁ ଅନନ୍ତ ଜୀବନର ଅଧିକାରୀ ହେଇପାରିବା।